ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଗୋମାତାର ସୁରକ୍ଷା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ପ୍ରତିବର୍ଷ ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛନ୍ତି। ହେଲେ ବାସ୍ତବରେ ସରକାରୀ ଅର୍ଥ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି କି ନାହିଁ, ସେ କଥା ବୁଝିବାକୁ କେହି ନାହାନ୍ତି। ଗୋରୁ ଗାଈଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ମିଳୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଗୋଚାଷୀ। ଗୋରୁ ଗାଈ ଅସୁସ୍ଥ ହେଲେ ମାଗଣାରେ ଚିକିତ୍ସା କରୁନାହାନ୍ତି ସରକାରୀ ପ୍ରାଣୀ ଚିକିତ୍ସକ। ପଇସା ନହେଲେ ଚିକିତ୍ସା ହୋଇପାରିବ ନାହିଁ ବୋଲି କହୁଛନ୍ତି ପଶୁ ଡାକ୍ତର। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଅବହେଳା ଯୋଗୁଁ ତଳସ୍ତରରେ କାର୍ଯ୍ୟ କରୁଥିବା ପ୍ରାଣୀ ଚିକିତ୍ସକମାନେ ମଧ୍ୟ ସାଜୁଛନ୍ତି ଦୁର୍ନୀତିଖୋର, ଯାହାକୁ ନେଇ ଗୋପାଳନ ଭଳି ବ୍ୟବସାୟ ପ୍ରତି ଆଉ ଆଗ୍ରହ ଦେଖାଉନାହାନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସୁପସା ସାମିଲ ହସନପୁର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ସହାୟତା ଅଭାବରୁ ବିପଦରେ ଗୋମାତା। ଗୋଚାଷୀଙ୍କୁ ମିଳୁନି ଯୋଜନାର ଫାଇଦା। ସରକାରୀ ଅର୍ଥ ଲୁଟୁଛି ପଶୁସମ୍ପଦ ବିଭାଗ। ରଘୁପ୍ରସାଦ ସାଜିଛନ୍ତି ମୁଖ୍ୟ କାର୍ପଟଦାର। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ସାମିଲ ହୋସନପୁର ପଞ୍ଚାୟତ 11ଟି ୱାର୍ଡକୁ ନେଇ ନବଗଠିତ ଏହି ପଞ୍ଚାୟତର ଲୋକସଂଖ୍ୟା ପାଖାପାଖି 4000। ଏହି ପଞ୍ଚାୟତର ଶତକଡ଼ା 95% ଲୋକ ଚାଷ ଓ କ୍ଷୁଦ୍ର ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ପାରମ୍ପରିକ ଭାବେ ଗାଈଗୋରୁ ପାଳନ କରି ଜୀବିକା ନିର୍ବାହ କରୁଥିବା ଏହି ଗୋଚାଷୀମାନେ ଏବେ ଏଥିପ୍ରତି ବିମୁଖ। ସରକାରୀ ସହାୟତା ଅଭାବରୁ ଗୋଖାଦ୍ୟରେ ମିଳୁନି ରିହାତି। ଫଳରେ ଦୈନିକ ଖର୍ଚ୍ଚାନ୍ତ ହୋଇ ଗୋରୁ ଗାଈଙ୍କୁ ଉପଯୁକ୍ତ ଖାଦ୍ୟ ଯୋଗାଇବା ଏହି ଗରିବ ଚାଷୀଙ୍କ ପକ୍ଷେ ସମ୍ଭବ ହେଉନି। ବିଲବାଡ଼ିରୁ ଦୁବଘାସ ସଂଗ୍ରହ କରିବା ସହ ନଡ଼ା ଏବଂ ତୋରାଣୀ ମିଶା କୁଣ୍ଡା ଖୁଆଇ ଗାଈଗୋରୁଙ୍କ ଜୀବନ ବଞ୍ଚାଉଛନ୍ତି ସେମାନେ। ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତି ଯୋଗୁଁ ଗୋପାଳନ ଯୋଜନାରେ ସରକାର ଖର୍ଚ୍ଚ କରୁଥିବା ଅନୁଦାନ ରାଶି ପହଞ୍ଚୁନି ଗୋଚାଷୀଙ୍କ ପାଖରେ।
କେତେବେଳେ ଆସନ୍ତି ଏଇଠି ଭ୍ରାମ୍ୟମାଣ ପଶୁ ଚିକିତ୍ସା କରିବାକୁ ଯେ ଡାକ୍ତରମାନେ ବୁଲୁଛନ୍ତି, ସେମାନେ କେତେବେଳେ ଆସୁଛନ୍ତି?
କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି?
ନା।
ଏଇଠି ଗଲା ବାତ୍ୟା ଗଲା, ବନ୍ୟା ଗଲା, ସେତେବେଳେ ମଧ୍ୟ କେହି ଆସିନାହାନ୍ତି?
ନା।
କେହି ଆସୁନାହାନ୍ତି?
ନା।
କେହି ବୁଝିବାକୁ ବି ଆସନ୍ତିନି?
ନା, କେହି ଆସୁ ନା, ଗୁହାଳ ଘର ନାହିଁ।
ଆପଣ ଗୁହାଳ ଘର ପାଇଛନ୍ତି?
ଆଣ୍ଠେ ଆଣ୍ଠେ ପାଣିରେ ରହିଛନ୍ତି ଗୋରୁ ଗୁଡ଼ାକ।
ସରକାରୀ ସହାୟତା କିଛି ପାଇଛନ୍ତି କି ଆପଣ?
ନା।
ଆପଣଙ୍କର ଏଇ ଯେ ଭ୍ରାମ୍ୟମାଣ ଗାଡ଼ି ବୁଲୁଛି, କିଛି ଡାକ୍ତର ବୁଲୁଛନ୍ତି, ସେମାନେ ସଦାବେଳେ ରୋଗୀଙ୍କର, ଏ ପଶୁ ପକ୍ଷୀଙ୍କର ଚିକିତ୍ସା କରାଉଛନ୍ତି, କେତେବେଳେ ଆସନ୍ତି ଆପଣଙ୍କ ପାଖକୁ?
ନା, ସେମିତି କିଛି ନାହିଁ।
କିଛି ନାହିଁ? ଗୁହାଳ ଘର ପାଇଛନ୍ତି କି?
ନା।
ସରକାରୀ ସ୍ତରରୁ ଗୁହାଳ ଘର ଦିଆହେଉଛି।
ନା, ସେମିତି କିଛି ପାଇନି ସାହାଯ୍ୟ।
ପଶୁପାଳନ, କ୍ଷୀର ବ୍ୟବସାୟ ତଥା ଉନ୍ନତ ମାନର ଘାସ ଚାଷ ଇତ୍ୟାଦି ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତ ହୋଇଛି ଅନେକ ଯୋଜନା। ହେଲେ ଏହି ଯୋଜନା ସବୁ ଚାପି ହୋଇ ରହିଯାଉଛି ଫାଇଲର ନାଲି ଫିତା ତଳେ। ରୂପସା ସାମିଲ ହୋସନପୁର ପଞ୍ଚାୟତର ଲୋକଙ୍କ ପାଇଁ ସାତ ସପନ ହୋଇଛି ସରକାରୀ ସହାୟତା। ଗାଈଗୋରୁଙ୍କୁ ରଖିବା ପାଇଁ ମାଗଣା ଗୁହାଳ ସେବା ଯୋଗାଇବା ମଧ୍ୟ ସରକାରଙ୍କ ମୋ ଗୁହାଳ ଯୋଜନା ରହିଛି। ହେଲେ ପ୍ରଶାସନିକ ସ୍ତରରେ ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ପ୍ରକୃତ ହିତାଧିକାରୀମାନେ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଦୁର୍ନୀତିଖୋର ସଚିବ ରଘୁପ୍ରସାଦଙ୍କ ଦୁର୍ନୀତିର ପ୍ରଭାବ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରତିଫଳିତ ହେଉଛି। ଏଥିରେ କେବଳ ହତାଶ ହେଉଛନ୍ତି ଗ୍ରାମାଞ୍ଚଳର ଗରିବ ଗୋଚାଷୀ।
ବହୁତ ଅସୁବିଧା ପାଉଛେ। ଏ ଡକ୍ଟର କହୁଛନ୍ତି, ସେ ଡକ୍ଟର ଫୋନ୍ ମାର, ଯାଇକି ବାଲେଶ୍ୱର ପର୍ଯ୍ୟନ୍ତ ଆମେ ଚାଲି ଯାଉଛେ, ଫେର ବି ବଞ୍ଚେଇ ପାରୁନେ ଗୋରୁ ଗାଈକୁ। ମରି ବି ଯାଉଛନ୍ତି ବହୁତ ଗାଈ ଗୋରୁ। ଗୋରୁ ମାତା ଗୋଟେ ଏମିତିକା ଅସୁବିଧା ଦେଉଛନ୍ତି।
କ'ଣ ଖାଇବାକୁ ଦେଉଛନ୍ତି?
ଖାଉଛନ୍ତି ବିଲବାଡ଼ିରୁ ଘାସ କାଟି ଆଣିକି ଯାହା ଦଉଛେ ଆଉ।
ଗୋମାତାଙ୍କ ସୁରକ୍ଷାକୁ ନେଇ ମୁହଁ ଖୋଲିଛନ୍ତି ଏହି ପଞ୍ଚାୟତର ସରପଞ୍ଚ। ସରକାର ଗୋମାତାଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁନାହିଁ ବୋଲି ସେ କହିଛନ୍ତି। ଗୁହାଳ ଘର ପାଇଁ ଦୀର୍ଘ 8 ମାସ ଧରି ପଞ୍ଚାୟତ ପକ୍ଷରୁ ସୁପାରିଶ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ଅର୍ଥ ଦେଉନାହାନ୍ତି। ଖରା ବର୍ଷାର ପ୍ରକୋପ ସହି ସହି ଗାଈଗୋରୁଙ୍କ ଦେହ ଖରାପ ହେଲେ ଚିକିତ୍ସା ସେବା ବି ମିଳୁନି। ବିନା ପଇସାରେ ପଶୁ ଡାକ୍ତର ଚିକିତ୍ସା କରୁନଥିବା କହିଛନ୍ତି ରୂପସା ସାମିଲ ହୋସନପୁର ପଞ୍ଚାୟତର ସରପଞ୍ଚ।
ଟୋଟାଲ ଭ୍ରାମ୍ୟମାଣ ଗାଡ଼ି ଟୋଟାଲ ଆସୁନାହିଁ ଗାଁକୁ, ଟୋଟାଲ ଲକ୍ଷ୍ୟ ବି କରୁନାହାନ୍ତି ସେମାନେ। ବର୍ତ୍ତମାନ ଭିଏସ୍ ଯେହେତୁ ଡୋର୍ କ୍ୟାମ୍ପେନିଂ କରୁଛି, ଭିଏସ୍ ତାର ଭିଜିଟ୍ 200 ଟଙ୍କା ଲେଖାଁ ନେଉଛି।
ଆଚ୍ଛା, ଯେତେବେଳେ ଲୋକଙ୍କର ଘରେ ଗାଈ ଗୋରୁ ଦେହ ଖରାପ ହେଉଛି, ସେତେବେଳେ କ'ଣ କରୁଛନ୍ତି ସେମାନେ?
ସେମାନେ ଭିଏସ୍ଙ୍କ ପାଖକୁ ଯାଉଛନ୍ତି, ଭିଏସ୍ ଡୋର୍ ଭିଜିଟ୍ କରୁଛି, ପଇସା ନେଉଛି।
ଏହା ଉପରେ ଆପଣ କ'ଣ କହିବେ, କ'ଣ କଲେ ସୁବିଧା ହେଇପାରିବ?
ଭିଏସ୍ ଯଦି ପ୍ରତ୍ୟେକ ଗାଁର ଗୋରୁ ଯେଉଁମାନଙ୍କର ଅଛି, ତାଙ୍କର ଗୋଟେ ଲିଷ୍ଟ କରି ନେଇକି ପ୍ରତ୍ୟେକ ସପ୍ତାହର ଭିଜିଟିଂ କରିବେ, ତେବେ ଯାଇକି ଗୋମାତା ସୁରକ୍ଷା ରହିବ।
ଗୋମାତାକୁ ସୁରକ୍ଷା ଦେବାକୁ ସରକାର ବିଭିନ୍ନ ଯୋଜନା ଘୋଷଣା କରି ଆସୁଛନ୍ତି। ସେମାନଙ୍କର ଖାଦ୍ୟ ପାନୀୟ, ସେମାନଙ୍କର ମାଗଣା ଔଷଧ ସହ ଚିକିତ୍ସା ପଦ୍ଧତିରେ ମଧ୍ୟ ଉନ୍ନତିକରଣ ପାଇଁ ସରକାର ଡିମଡିମ ପିଟୁଥିଲା ବେଳେ ଇଏ ଗ୍ରାମାଞ୍ଚଳମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି ସେ ସୁବିଧା।
ଲୋକମାନେ ସେହି ପରମ୍ପରାକୁ ବଜେଇ ରଖିଥିଲା ବେଳେ ବିଲରୁ ଘାସ ସହ କୁଣ୍ଡା ତୋରାଣୀରେ ଇଏ ଗୋମାତା ବଞ୍ଚୁଛି। ତେବେ କେତେବେଳେ କେଉଁଦିନ ଇଏ ଗୋମାତାଙ୍କର ଉପରେ ଶୁଭଦୃଷ୍ଟି ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସଦରରୁ ଦୀନବନ୍ଧୁ ପ୍ରଧାନ, MBC news.
ରାଜ୍ୟରେ ଗୋସମ୍ପଦ ଏବେ ବିପଦରେ ପଡ଼ିଥିବା ବେଳେ ଗୋଚାଷୀ ସମ୍ପୂର୍ଣ୍ଣ ହତାଶ ହେଉଛନ୍ତି। ଆଉ ଏସବୁ ସମସ୍ୟାର ମୂଳ ହେଉଛି ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ। ବିଭାଗୀୟ ସଚିବଙ୍କ ଦୁର୍ନୀତି ରାଜ୍ୟର ଗୋସମ୍ପଦକୁ ବିନାଶ ଆଡ଼କୁ ଟାଣି ନେଉଛି। କିନ୍ତୁ ସଚିବ ଆର୍ ରଘୁପ୍ରସାଦ ଏଭଳି କାର୍ଯ୍ୟ ସରକାରଙ୍କ ନଜରକୁ ଆସୁନାହିଁ ନା ସବୁ ଜାଣି ରାଜ୍ୟ ସରକାର ତାଙ୍କୁ ବେଲଗାମ କରିଦେଇଛନ୍ତି, ଯାହା ସମସ୍ତଙ୍କୁ ଅଜଣା। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।